ଆପାର୍ଟମେଣ୍ଟରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ଶାଳ କାଠ। ତେବେ ଏତେ ପରିମାଣର କାଠ କେଉଁଠୁ ଆସିଲା, ସେ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଛି। ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରେ ଥିବା ନେତ୍ର ନିକେତନ ହସ୍ପିଟାଲ ପଛପଟର ଏକ ନିର୍ମାଣାଧୀନ ଆପାର୍ଟମେଣ୍ଟରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଶାଳ କାଠ ଜବତ ହୋଇଛି, ଯାହାର କି ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ସେମାନେ ହେଲେ ବଲାଙ୍ଗୀର ଲଡ଼କିପାଲିର ରାଜେନ୍ଦ୍ର ବିଶି ଓ ମଧୁସୂଦନ ବାଗ। ତେବେ ଏ ନେଇ କ'ଣ କହୁଛନ୍ତି ବନ ବିଭାଗ ଅଧିକାରୀ, ଆସନ୍ତୁ ଶୁଣିବା।
ହଁ, ଗୋଟେ ନ୍ୟୁ କନଷ୍ଟ୍ରକ୍ସନ୍ ହେଉଛି ଆପାର୍ଟମେଣ୍ଟ। ତ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ, ବୁଝିଲେ କି? ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ। ଖବର ପାଇଲା ପରେ ସେଟା ମୋତେ ଡିଏଫ୍ଓ ଇଣ୍ଟିମେସନ୍ ଦେଲେ। ଅମକା ଜାଗାରେ ଏପିଆର୍ ପଠା ହେଲା। ଏପିଆର୍ ମୋର ଷ୍ଟାଫ୍ ଗଲେ।
କେନ୍ ଜାଗାରେ ସାର୍?
ଆଉ ଲଡ଼କିପାଲି ଟୁୱାର୍ଡସ୍ ଲିଟିଲ୍ ଫ୍ଲାୱାର ରାଇଟ୍ ହ୍ୟାଣ୍ଡ ଗୋଟେ ନୂଆ ଆପାର୍ଟମେଣ୍ଟ, ତାର ଆପାର୍ଟମେଣ୍ଟ ନାଁ ନେଇ ଦେବା, କନଷ୍ଟ୍ରକ୍ସନ୍ ଚାଲିଛେ ନା, ଜଷ୍ଟ ଲଡ଼କିପାଲି ଆଉ ଇଏ ଯେନ୍ ଆମର ଲିଟିଲ୍ ଫ୍ଲାୱାରର ଚମା ସେ ଯେନ୍ ଅଛି, କାଣା କି ଆମର I hospital ମଝିରେ। ହେଉଛି ନୀଳାଞ୍ଚଳ ବିଶି, ପିତା ମଧୁ, ନି ଲଡ଼କିପାଲି, ଥାନା ବଲାଙ୍ଗୀର। ଆଉ ଦୁଇ ନମ୍ବର ହେଉଛି ମଧୁସୂଦନ ବାଗ। ପହିଲାଟାର ବୟସ ହେଉଛି 30 ଆଉ ସେକେଣ୍ଡଟାର ହେଉଛି 28।
ସାର୍, ଏଇ ଯେନ୍ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ?
ମୁଖ୍ୟ ଅଭିଯୁକ୍ତ ତ ଏମାନେ ବି ନାଇଁ ଜାନି, ଯେମାନେ ମିସ୍ତ୍ରୀ କାମ କରିଛନ୍।
ଯେହେତୁ 2-3 ଦିନ ହେଲା ବନ ବିଭାଗ ତାକେ ମାନେ
ହଁ। ନାଇଁ, ଠିକ କହୁଛନ୍। ଆମେ ତ ଏଇ ଦୁଇ ଲୋକକୁ ଯେତେବେଳେ ପଚରାଲୁ, ଇନକ୍ୱାରି କଲୁ, ସେମାନେ ନାଇଁ ଆଜ୍ଞା ବୋଲେ। ଆମକୁ ତାଙ୍କୁ ମୁନ୍ସି କିଏ ଡାକି ଦେଇଥିଲା।
ଘରଟା କାର ଘର?
ସେଇ ଘରଟା ମୁଇଁ କହୁଛେ ଶୁଣ। ରାତିରେ ଆମେ ଯେତେବେଳେ ଗଲୁ, ତାର ଚୌକିଦାର ଜଣେ ଥିଲେ। ମୁଇଁ ଦେଖିଗଲି ତ ମୋ ଷ୍ଟାଫ୍ ଯିବି ନାଇଁ ସେ ଘରକେ। ତ ସେ ରାତି 1:30-2 ବଜେ ଆମେ ଯେତେବେଳେ ଗଲୁ, ସେ କହିଲା ଏଇଟା ଦୁର୍ଗା ପ୍ରସାଦ ଜେନାର ଓନର, ତାର ଆପାର୍ଟମେଣ୍ଟ କାହିଁ ଗୁରୁଦୁରେ ଓନର ଥିସନ୍। ତ ଦୁର୍ଗା ପ୍ରସାଦ ଜେନା ହଉଛେ ସେଥିରେ ଆଜ୍ଞା ତିଆରୁଛେ। ଆମେ ଆପାର୍ଟମେଣ୍ଟ ଦେଖିଲା ବାହାନାରେ ଆବେଟରରେ ଯିବା, Durga Prasad Jena abettor, owner of the apartment, ଆଉ ଏମାନେ ତାର ବଢ଼ିଆ।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।